କଟକ ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ଏହାକୁ ବିରୋଧ କରି ଆଜି କଟକର ଖ୍ରୀଷ୍ଟ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ନିୟମ ଲାଗୁ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଖ୍ରୀଷ୍ଟ କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ।
କାଉନସିଲ୍ ଯାହା ବି କହିଛି, ଆମେ ତା ସହିତ ଅଗ୍ରି କରିପାରୁନୁ, because ଏତେ ସର୍ଟ ନୋଟିସ୍ରେ ଜିନିଷଟା ହେଇଛି ଆଣ୍ଡ ଆମେ ଟୋଟାଲି ସମସ୍ତେ ଅନସାଟିସ୍ଫାଇଡ୍ ଅଛୁ। ଆମେ ଗୋଟେ କଥା ଖାଲି କହୁଛୁ କି ଆମକୁ ଟାଇମ୍ ଦରକାର, ଆଣ୍ଡ ସେ ଯେଉଁ ଅଲ୍ ପାସ୍ଟା ସେ ଉଠାଇ ଦେଇଛନ୍ତି, ସେଟା ଆମକୁ ଟୋଟାଲି ଭଲ ଲାଗୁନି। କେଉଁ ପିଲା କେମିତି ପଢ଼ୁଛି, ତାକୁ ଟିକେ ତ ଟାଇମ୍ ଦରକାର। ଆମେ ଚାହୁଁଛୁ କି କାଉନସିଲ୍ ସେଇ ଟାଇମ୍ଟାକୁ ଟିକେ ଏକ୍ସଟେଣ୍ଡ କରୁ, ଏପ୍ରିଲ ଜୁନ୍ ଯାକେ ଆମକୁ ଟାଇମ୍ ଦଉ। ସେମାନେ ଯଦି ଦାବି ନ ଶୁଣିବେ, ଆମେ ଏକା ସହ ସବୁ କଲେଜ ବାହାରିକିନା ଯାଇକି ପ୍ରୋଟେଷ୍ଟ କରିବା।
ଆମର ଯେଉଁ କାଉନସିଲ୍ ଯେଉଁ ନିୟମ ସୃଷ୍ଟି କରିଛି, ଆମେ ସେ ନିୟମରେ ବିରୋଧ ଅଛୁ। ସବୁ ଟୋଟାଲ କଲେଜ ବିରୋଧ ଅଛୁ। ଆମେ ଚାହୁଁଛୁ କି ଏ ଯେଉଁ ଅଲ୍ ପାସ୍ ସିଷ୍ଟମଟା ପୁଣି ଆଉ ଥରେ ଲାଗୁ ହଉ, କିନ୍ତୁ କାଉନସିଲ୍ ଏଟାକୁ ଉଠେଇ ଦେଇଛି, ସୋ ଆମେ ସେଥିପାଇଁ ବିରୋଧ କରୁଛୁ।